ଦେଶବନ୍ଧୁ ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ କୁଆଡ଼େ ବାବୁମାନେ ଏବେ ହେଲିକପ୍ଟର ଧରିକି ବିଭିନ୍ନ ସଭା ସମିତିରେ ଯୋଗ ଦଉଛନ୍ତି, ତଳେ ଏକୁଟିଆ ବସିକି ମଣ୍ଡା ପିଠା ଖାଉଛନ୍ତି, ଆଉ ବାବୁମାନଙ୍କ ପାଇଁ ମନ୍ତ୍ରୀମାନେ ଛତା ଧରିକି ବାହାରେ ଅପେକ୍ଷା କରୁଛନ୍ତି। ଦେଶବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଏହା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଦେଶବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଈର୍ଷାରେ ଜଳୁଛନ୍ତି। ଧର୍ମେନ୍ଦ୍ର ବାବୁ ଭାବୁଛନ୍ତି ଯେ ସେ କୁଆଡ଼େ ଏକୁଟିଆ ରାଜନୀତି କରିବେ, ଲୋକ ସେବା କରିବେ, ଆଉ କୌଣସି ବ୍ୟକ୍ତି, କୌଣସି ଅଫିସର, କୌଣସି ବାବୁ, କୌଣସି ସାମ୍ବାଦିକ ସମାଜ ସେବା କରିବେ ନାହିଁ କି ରାଜନୀତି କରିବେ ନାହିଁ। କେବଳ ଓଡ଼ିଶାର ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ରାଜନୀତି କରିବେ,
ସମସ୍ତେ ରାଜନୀତି ଛାଡ଼ିଦେବେ।
ଦର୍ଶକ ବନ୍ଧୁ, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ବୟାନକୁ ନେଇକି ଦର୍ଶକ ବନ୍ଧୁ ମୁଁ ବିଶ୍ଳେଷଣ କରିବା ପାଇଁ ଚାହେଁ। ଧର୍ମେନ୍ଦ୍ର ବାବୁ ନାଁ ନ ନେଇ ଯେଉଁଭଳି ଭାବେ ଥଟ୍ଟା ପରିହାସ କଲା ଭଳି ଓଡ଼ିଶାର 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଥଟ୍ଟା ପରିହାସ କରିଛନ୍ତି ଦର୍ଶକ ବନ୍ଧୁ, ତାର ଜବାବ ଦର୍ଶକ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାରା ଓଡ଼ିଶା ଦେବ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ କୁଆଡ଼େ ବାବୁମାନେ ଏବେ ହେଲିକପ୍ଟର ଧରିକି ବିଭିନ୍ନ ସଭା ସମିତିରେ ଯୋଗ ଦଉଛନ୍ତି, ତଳେ ଏକୁଟିଆ ବସିକି ମଣ୍ଡା ପିଠା ଖାଉଛନ୍ତି, ଆଉ ବାବୁମାନଙ୍କ ପାଇଁ ମନ୍ତ୍ରୀମାନେ ଛତା ଧରିକି ବାହାରେ ଅପେକ୍ଷା କରୁଛନ୍ତି। ଦେଶବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଏହା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ କୋଉଭଳି ଭାବେ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ପରିଭ୍ରମଣ କରିବା ପରେ ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଉଛି, ଭି.କେ. ପାଣ୍ଡିଆନଙ୍କୁ ସାଧାରଣ ଓଡ଼ିଆ ଲୋକ ପାଛୋଟି ନେଉଛନ୍ତି, ଏଇ କଥାକୁ ଦର୍ଶକ ବନ୍ଧୁ ହଜମ କରିପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବି ମଧ୍ୟ ଓଡ଼ିଶା ବୁଲୁଛନ୍ତି, ତାଙ୍କ କାର୍ଯ୍ୟକ୍ରମରେ ଲୋକ ବୁହା ହେଇକି ଆସୁଛି, ପ୍ରାୟୋଜିତ ଢଙ୍ଗରେ ବିଭିନ୍ନ ନେତା କର୍ମୀମାନେ ଲୋକଙ୍କୁ ଏକଜୁଟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନ ଯେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେ ଅଞ୍ଚଳରେ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକ ଏକଜୁଟ ହେଉଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଛନ୍ତି, ଯିଏ ଓଡ଼ିଶାର ବିକାଶ କରୁଛନ୍ତି, ଯିଏ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକଳ୍ପନା ପରିକ୍ରମା ଯୋଜନା କରିଛନ୍ତି। ଆଜି ସାରା ଓଡ଼ିଶାରେ ଶିକ୍ଷା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥାରେ ସୁଧାର ଆସିଛି, ଏସବୁ 5ଟି ସଚିବ ଭି.କେ. ପାଣ୍ଡିଆନ କରିଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ସାରା ଓଡ଼ିଶାବାସୀ ଭି.କେ. ପାଣ୍ଡିଆନକୁ ଦେଖିବା ପାଇଁ ଏକତ୍ରିତ ହେଉଛନ୍ତି, ଏକଜୁଟ ହେଉଛନ୍ତି। ହଜାର ହଜାର ଲୋକଙ୍କ ଭିଡ଼ରେ ଭି.କେ. ପାଣ୍ଡିଆନକୁ ଆଶୀର୍ବାଦ ମିଳୁଛି। ଏଇ କଥାକୁ ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜମା ସହ୍ୟ କରିପାରୁନାହାନ୍ତି, ଈର୍ଷାରେ ଜଳୁଛନ୍ତି ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଉ ସମ୍ବିଧାନରେ ଦର୍ଶକ ବନ୍ଧୁ ଲେଖା ଅଛି ଯେ ବାବୁମାନେ, ଅଫିସର ମାନେ ସମାଜ ସେବା କରିପାରିବେ ନାହିଁ? ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବା ପାଇଁ ଚାହେଁ ଯେ କୋଉ ସମ୍ବିଧାନରେ ଲେଖା ଅଛି କେବଳ ରାଜନେତା ମାନେ, ଯେଉଁମାନେ ରାଜ୍ୟସଭାକୁ ଯାଇଛନ୍ତି, ଯେଉଁମାନେ ଲୋକସଭାକୁ ଯାଇଛନ୍ତି, ଯେଉଁମାନେ ବିଧାନସଭାକୁ ଯାଇଛନ୍ତି, ଯେଉଁମାନେ ସରପଞ୍ଚ, ଯେଉଁମାନେ ଜିଲ୍ଲା ପରିଷଦ, ସେମାନେ ହିଁ କେବଳ ଦେଶବାସୀଙ୍କର, ଓଡ଼ିଶାବାସୀଙ୍କର ସେବା କରିପାରିବେ, ଆଉ ଅଫିସର ବାବୁମାନେ ସେବା କରିପାରିବେ ନାହିଁ?
ଅଫିସର ବାବୁମାନେ ମଞ୍ଚ ଉପରେ ଠିଆ ହେଇକି ଭାଷଣ ଦେଇପାରିବେ ନାହିଁ, କୋଉ ସମ୍ବିଧାନରେ ଲେଖା ଅଛି? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ଦିଅନ୍ତୁ। ଯଦି ଆପଣ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ଉପରେ ଆପଣଙ୍କର ଈର୍ଷା ହେଉଛି, ଆପଣଙ୍କ ଦଳ ସରକାରରେ 9 ବର୍ଷ ହେଲା ଅଛି, କାହିଁକି ଯାହା ଭି.କେ. ପାଣ୍ଡିଆନ କରିପାରୁଛନ୍ତି, ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିପାରୁଛନ୍ତି, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି କରିପାରୁନାହାନ୍ତି? ତାହା କାହିଁକି ଆପଣଙ୍କ ବିଭାଗ କରିପାରୁନି? ମୁଁ ଆଜି ପଚାରିବା ପାଇଁ ଚାହେଁ, ସାରା ଓଡ଼ିଶା ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣ ସମାଲୋଚନା ନାଁରେ, ଆକ୍ଷେପ କରିବା ନାଁରେ ଆପଣ ଭି.କେ. ପାଣ୍ଡିଆନଙ୍କୁ ପରିହାସ କରିବେ, ହସ ମଜାକରେ ଆପଣ ଗଣମାଧ୍ୟମ ସାମ୍ନାରେ ଭି.କେ. ପାଣ୍ଡିଆନଙ୍କୁ ସମାଲୋଚନା କରିବେ, ତାହେଲେ ଧର୍ମେନ୍ଦ୍ର ବାବୁ, ଆପଣଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ମୁଁ ଜାଣିଛି ଯେ ଆପଣଙ୍କ ଦଳ ଆଉ ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ ଆଉ ସେ ଶକ୍ତି ସାମର୍ଥ୍ୟ ଆପଣଙ୍କ ଦଳ ଭିତରେ ନାହିଁ, ନା ଆପଣଙ୍କ ଭିତରେ ମଧ୍ୟ ନାହିଁ, ଯୋଉଥିପାଇଁ ଆପଣ ଏଇଭଳି ଢଙ୍ଗରେ ଭି.କେ. ପାଣ୍ଡିଆନଙ୍କୁ ସମାଲୋଚନା କରୁଛନ୍ତି, ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି, ଭି.କେ. ପାଣ୍ଡିଆନଙ୍କୁ ବାବୁ, ଅଫିସର, ହେଲିକପ୍ଟର, ଅଶୋକ ସମ୍ରାଟ କହିକି ଆପଣ ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି।
ଲଜ୍ଜା ଲାଗିବା କଥା।
ଏଭଳି କଥାକୁ ଦର୍ଶକ ବନ୍ଧୁ କେହି ସହ୍ୟ କରିବେନି ଏବଂ ଏହାର ଜବାବ ଦର୍ଶକ ବନ୍ଧୁ 2024 ନିର୍ବାଚନରେ ମିଳିବ।